ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ଚାହିଁ ବସୁଛନ୍ତି କମ୍ ଦାମରେ, ଅର୍ଥାତ୍ ଶସ୍ତାରେ, ଯାହାକି ସବୁଠାରୁ ଶସ୍ତାରେ ଜିନିଷ କିଣିବା ପାଇଁ, ତେବେ ଆସିଯାଇଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସୁନେରା ମୌକା, ଯାହାକି ଏହି ସେଲ୍ ବର୍ଷରେ ଥରଟି ଆସିଥାଏ ଆଉ ଯାହା ଆପଣଙ୍କୁ ସବୁଠାରୁ ଶସ୍ତାରେ ଜିନିଷ କିଣିବାର ମୌକା ଦେଇଥାଏ। ତେବେ ଆସିଛି ଏବେ ଜବରଦସ୍ତ ସେଲ୍, ଯାହାକି ଆପଣଙ୍କୁ 10,000 ଟଙ୍କାର ମୋବାଇଲ 5,000 ଟଙ୍କା, ଯାହାକି ପୁରା ଅଧା ରେଟ୍ରେ ଆପଣ ନେଇପାରିବେ। ତେବେ ସେହିପରି 20,000 ଟଙ୍କାର ଫୋନ୍ ଆପଣ 10,000 ଟଙ୍କାରେ ପାଇପାରିବେ। ତେବେ କେତେ ତାରିଖରୁ କେତେ ତାରିଖ ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଏହାକୁ ନେଇ ଆଜିର ଭିଡ଼ିଓରେ ଆମେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଗ୍ ବିଲିୟନ ସେଲ୍, ଫ୍ଲିପକାର୍ଟ କିମ୍ବା ଆମାଜନରୁ କିଣନ୍ତୁ ଏହି ଜିନିଷ, ବଜାର ଅପେକ୍ଷା ରହିବ ଶସ୍ତା। ଦେଶରେ ଦୁଇଟି ବଡ଼ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଓ ଆମାଜନରେ ଲାଗିଛି ବିଗ୍ ବିଲିୟନ ସେଲ୍, ଯାହାକି ପ୍ରତିବର୍ଷ ପୂଜା ଉତ୍ସବ ସମୟରେ ଏହି ଖାସ୍ ସେଲ୍ ଲାଗିଥାଏ। ଏଥିରେ କିଛି ବଛା ବଛା ସାମଗ୍ରୀ ଉପରେ ବଡ଼ ରିହାତି ସହିତ ଆକର୍ଷଣୀୟ ଉପହାର ମଧ୍ୟ ଗ୍ରାହକଙ୍କୁ ମିଳିଥାଏ। ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଏବଂ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ 23 ତାରିଖ, ଯାହାକି 23 ସେପ୍ଟେମ୍ବର ଆଜିଠାରୁ ଆରମ୍ଭ ହେଉଛି। ସାଧାରଣତଃ ଇ କମର୍ସ କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ବିକ୍ରି ତଥା ବଜାର ଦରରୁ ସୁଲଭ ମୂଲ୍ୟରେ ଗ୍ରାହକଙ୍କ ଘରେ ଘରେ ଜିନିଷ ପହଞ୍ଚାଇଥାନ୍ତି। ଏହି ଦୁଇ କମ୍ପାନୀର ଲାଗିବାକୁ ଥିବା ସେଲ୍ 23 ତାରିଖ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ଯାଏଁ ଚାଲିବ। କିନ୍ତୁ ଫ୍ଲିପକାର୍ଟର ଏହି ସେଲ୍ 30 ସେପ୍ଟେମ୍ବର ଯାଏଁ ରହିବ। ତେବେ ଆମାଜନ ନିଜର ପ୍ରାଇମ୍ ଗ୍ରାହକଙ୍କ ପାଇଁ କୁପନ ଅନୁସାରେ ଏଥିରେ ବଡ଼ ରିହାତି ରଖିଛି। ଫ୍ଲିପକାର୍ଟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାରେ ବଡ଼ ରିହାତି ଦେଇଥାଏ। ଅନ୍ୟପଟେ ଫ୍ଲିପକାର୍ଟ ନିଜର ପ୍ଲସ୍ ମେମ୍ବରମାନଙ୍କ ପାଇଁ ସେଲ୍ ଲାଗିବାର ଗୋଟିଏ ଦିନ ପୂର୍ବରୁ ଏହି ରିହାତି ଦେଇଥାଏ। ତେବେ ଜାଣନ୍ତୁ କେଉଁ କେଉଁ ଜିନିଷ ଉପରେ ରହିଛି ରିହାତି। ଏହି ଉତ୍ସବ ଋତୁରେ ଆପଣ ହାତ ଖୋଲି ମନପସନ୍ଦର ଜିନିଷ କିଣିପାରିବେ। ଆମାଜନ ସେଲ୍ରେ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକ ଉପରେ 70% ଯାଏଁ ରିହାତି ରହିଛି। ଏହାବାଦ କାର୍ଟ ଭ୍ୟାଲ୍ୟୁ ଉପରେ 10,750 ଅତିରିକ୍ତ କ୍ୟାସବ୍ୟାକ୍ ସହିତ ନୋ କଷ୍ଟ ଇଏମ୍ଆଇର, ଯାହାକି ମାତ୍ର ମାସକୁ 291 ଟଙ୍କାରୁ ଆରମ୍ଭ ହେଉଛି। ସେହିଭଳି କ୍ରେଡିଟ୍ କାର୍ଡ ଉପରେ 10% ରିହାତି ମଧ୍ୟ ମିଳିଥାଏ। ଅନ୍ୟପଟେ ଫ୍ଲିପକାର୍ଟ ମଧ୍ୟ ନିଜର ଗ୍ରାହକମାନଙ୍କୁ ଟିଭି ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ 80% ରିହାତି ଦେବା ସହିତ ଫର୍ଣ୍ଣିଚର ଓ ମାଟ୍ରେସ୍ ଉପରେ ମଧ୍ୟ 85% ରିହାତି ଦେଉଛି। ସେହିଭଳି ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କର କାର୍ଡ ଥିଲେ ଫ୍ଲିପକାର୍ଟ ତରଫରୁ ଅଧିକ 10% ରିହାତି ପାଇପାରିବେ। ସେହିଭଳି ପେଟିଏମ୍ରେ ପେମେଣ୍ଟ କଲେ 10% ସୁନିଶ୍ଚିତ ଗ୍ୟାରେଣ୍ଟି ଦେଉଛି। ତେବେ ଆପଣମାନେ ଏଥର ବୁଝିସାରିଥିବେ, ଯାହାକି ଫ୍ଲିପକାର୍ଟରେ ଯଦି ଆପଣ 20,000 ଟଙ୍କାର ଜିନିଷ କିଣୁଛନ୍ତି, ତେବେ ଆପଣଙ୍କୁ ସେଇଟା 10,000 ଟଙ୍କାରେ ମିଳିପାରୁଛି। ଏହା ସହିତ ଯଦି ଆପଣଙ୍କ ପାଖରେ ଏସବୁ କାର୍ଡ଼ ରହିଛି, ତେବେ ଆପଣଙ୍କୁ ଏକ୍ସଟ୍ରା 10% ରିହାତି ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଆମାଜନରୁ ଜିନିଷ କିଣୁଛନ୍ତି, ତେବେ 25 ସେପ୍ଟେମ୍ବର ଯାଏଁ ଏହି ଅଫର୍ ଆପଣଙ୍କୁ ମିଳିପାରିବ। ଏଥିସହିତ ଯଦି ଆପଣମାନେ ଫ୍ଲିପକାର୍ଟରେ ସେଲ୍ କରୁଛନ୍ତି, ତେବେ ଆପଣଙ୍କୁ 30 ସେପ୍ଟେମ୍ବର ଯାଏଁ ଏହି ରିହାତି ମିଳୁଛି। ତେବେ ଆପଣମାନେ ଫ୍ଲିପକାର୍ଟ ଏବଂ ଆମାଜନରୁ ଜିନିଷ କିଣନ୍ତି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।